ଲାଇଟ୍ ସାଉଣ୍ଡ ମଧ୍ୟରେ ଭକ୍ତ ଦେଖୁଛନ୍ତି କାଞ୍ଚି ଅଭିଯାନର କାହାଣୀ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ଐତିହ୍ୟକୁ ଲୋକଲୋଚନକୁ ଆଣିବା ସହ ବିଶ୍ୱ ଦରବାରରେ ପହଞ୍ଚିବା ଲାଗି ପ୍ରଶାସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ କାଞ୍ଚି ଅଭିଯାନ କାହାଣୀ ଲାଇଟ୍ ସାଉଣ୍ଡ ସହିତ ଲେଜର ଶୋ ମାଧ୍ୟମରେ ଭକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ମାର୍କେଟ ଛକ ନିକଟ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସଠାରେ ଏହି ଲାଇଟ୍ ସାଉଣ୍ଡ ଲେଜର ଶୋ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ମାର୍କେଟ ଛକ କମ୍ପ୍ଲେକ୍ସରେ ବଡ଼ ବଡ଼ ଷ୍ଟାଣ୍ଡ ଲଗାଯାଇ ସେଥିରେ ଲେଜର ଲାଇଟ୍ ଗୁଡ଼ିକୁ ଖଞ୍ଜାଯାଇଛି। ଯେପରି ଲାଇଟ୍ ସାଉଣ୍ଡ ଶୋ ଭଲ ଭାବରେ ଭକ୍ତଙ୍କୁ ଦୃଶ୍ୟମାନ ହେବ, ସେଥିପାଇଁ ମାର୍କେଟ କମ୍ପ୍ଲେକ୍ସର ବିଭିନ୍ନ ସ୍ଥାନକୁ ଧଳା ରଙ୍ଗର ପ୍ଲାଇରେ ସଜାଯାଇଛି। ଲାଇଟ୍ ସାଉଣ୍ଡରେ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ କାହାଣୀ ପ୍ରଦର୍ଶିତ ହେଉଛି, ଯେଉଁଥିରେ ରାଜକୁମାରୀ ପଦ୍ମାବତୀଙ୍କ ସହିତ ଗଜପତିଙ୍କ ସାକ୍ଷାତ, କାଞ୍ଚି ରାଜାଙ୍କ ସହିତ ଗଜପତିଙ୍କ ଯୁଦ୍ଧ ଘଟଣାକ୍ରମ ଅତି ଚମତ୍କାର ଢଙ୍ଗରେ ଲେଜର ଶୋରେ ପ୍ରଦର୍ଶିତ କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର କଳାଘୋଡ଼ା ଓ ଧଳାଘୋଡ଼ା ଚଢ଼ି କାଞ୍ଚି ଅଭିମୁଖେ ଯାତ୍ରା, ମାଣିକ ଗଉଡ଼ିନୀ ହାତରୁ ଦହି ପିଇ କଉଡ଼ି ବଦଳରେ ରତ୍ନମୁଦି ଦେବା ଆଦି କାଞ୍ଚି ଅଭିଯାନ ଦୃଶ୍ୟ ଏଥିରେ ବର୍ଣ୍ଣନା କରାଯାଉଛି। ରାଜକୁମାରୀ ପଦ୍ମାବତୀଙ୍କ ସହ ଗଜପତିଙ୍କ ବିବାହ ଆଦି ଦୃଶ୍ୟକୁ ଲେଜର ଶୋ ମାଧ୍ୟମରେ ଏକ ସପ୍ତାହ ଧରି ପ୍ରଦର୍ଶିତ କରାଯିବ, ଯାହା ପୁରୀବାସୀଙ୍କ ସହିତ ଆସିଥିବା ଭକ୍ତଙ୍କ ପାଇଁ ଏକ ନିଆରା ଅନୁଭୂତି ପ୍ରଦାନ କରିଛି।